ଗ୍ରାମାଞ୍ଚଳରେ ଘନ ଘନ ବିଜୁଳି କାଟ ହେଉଛି, ଆଉ ଯେଉଁ ସମୟ ତକ ବିଜୁଳି ମିଳୁଛି ଡିବିରି ବାଗିରେ। ଗୁପ୍ତଚର ଠାରୁ ସମ୍ବାଦ ମିଳିଛି ମହାରାଜ, ମଥୁରା ନଗରୀ ଉପରେ ଦାଉ ସାଧିବା ପାଇଁ ଏମାନେ ବିଜୁଳି କନ୍ୟା ସହ ଧରମ ଭାଇ ଭଉଣୀ ହେଇଯାଇଛନ୍ତି।
ବିଜୁଳି କନ୍ୟା ସହ ହାତ ମିଳାଇଛନ୍ତି କି?
ନାଇଁ ମହାରାଜ, ଆମେ ବିଜୁଳି କନ୍ୟା ସହିତ କିଛି ହାତ ମିଳେଇ ନାହୁଁ।
କେମିତି ଅଭିଯୋଗ ଆସିଲା?
ବିଜୁଳି କନ୍ୟା ତ ଅଦୃଶ୍ୟ ମହାରାଜ, ଆମେ ତ ଦେଖିପାରୁନୁ।
ସେଥିପାଇଁ ଘରେ ଘରେ ଡିବିରି ପ୍ରାୟ ଜଳୁଛି।
ମହାରାଜ, ଏବେ ଲୋ ଭୋଲ୍ଟେଜକୁ ରିଡ୍ୟୁସ୍ କରିବା ପାଇଁ ନୂଆ ଲାଇନ୍, ନୂଆ ଟ୍ରାନ୍ସଫର୍ମର ଗୁଡ଼ାକ ସଂଯୋଗ କରାଯାଉଛି। ଏବେ 4ଟା ନୂଆ ଟ୍ରାନ୍ସଫର୍ମର ଲଗାଯାଇଛି ଆଉ ନୂଆ 30 କେଭି ଫିଡର ମଧ୍ୟ କରାଯାଇଛି। ଆଗାମୀ 6 ମାସ 8 ମାସ ଭିତରେ ଭୋଲ୍ଟେଜ।
ବରଗଡ଼ରେ ଚାଲିଛି ଧନୁଯାତ୍ରା, କଂସଙ୍କ ରାଜନୀତି ଚାଲିଛି। ମହାରାଜ କଂସ ଆଜି ନିର୍ଦ୍ଦେଶ ଦେଇଛନ୍ତି, ସବୁ ପଦାଧିକାରୀ ମାନେ ଯେଉଁ କଲେକ୍ଟରକୁ ନେଇକରି ସମସ୍ତ ଅଧିକାରୀ ଉପସ୍ଥିତ ହେଇଛନ୍ତି। ରଙ୍ଗସଭାର ଆୟୋଜନ କରାଯାଇଛି ଏବଂ ବିଦୂଷକକୁ ନିଯୁକ୍ତି ଦିଆଯାଇଛି ଏବଂ ସମସ୍ତଙ୍କର ସମସ୍ୟାକୁ ସେମାନେ ଉପସ୍ଥାପନ କରିବେ, ଯେଉଁ ଜନତାଙ୍କର ସମସ୍ୟା ରହିଛି। କିନ୍ତୁ ତାଙ୍କର ଉପରେ ଯଦି ସେ କିଛି ତ୍ରୁଟି ରହେ, ସେ କଂସ ତାଙ୍କୁ ଜରିମାନା ବି କରିଥାନ୍ତି। ତ ଆମେ ସିଧାସଳଖ ପଚାରିବା ଯେ ଗଣତନ୍ତ୍ରରେ ଏବେ ରାଜତନ୍ତ୍ର କେମିତି ଚାଲିଛି ଏବଂ ଯେଉଁ ଗଣତନ୍ତ୍ର ଅଧିକାରୀମାନେ ଅଛନ୍ତି, ଆପଣ ରାଜତନ୍ତ୍ର ତାଙ୍କୁ ଦଣ୍ଡିତ କରୁଛନ୍ତି, କ'ଣ କହିବେ ତାକୁ ନେଇକରି?
ଯେଉଁ ଅଫିସର ମାନେ, ଉଚ୍ଚପଦସ୍ଥ କର୍ମଚାରୀ ମାନେ ମଥୁରା ନଗରୀରେ କାର୍ଯ୍ୟ କରୁଛନ୍ତି, ପ୍ରଜାମାନଙ୍କୁ ଭଲ ଭାବରେ ସେବା କରିପାରୁନାହାନ୍ତି, ସେଥିପାଇଁ ତାଙ୍କୁ ମୁଁ କଠୋର ଦଣ୍ଡରେ କରିବି ଦଣ୍ଡିତ। ଆଜି ରଙ୍ଗସଭାରେ ନିମନ୍ତ୍ରଣ କରିଥିଲି ଅନେକ ଉଚ୍ଚ ପଦସ୍ଥ କର୍ମଚାରୀ। ସେଥି ଭିତରେ ଥିଲା ବିଜୁଳି ବିଭାଗର ଅଭିଯୋଗ। ସେ ଅଭିଯୋଗ, ବ୍ରହ୍ମଚାରୀ ଗ୍ରାମରେ ଏବେ ମଧ୍ୟ ବିପଦ ସଂକୁଳରେ ଅଛି ସେଇ ବିଜୁଳି ତାର। ଗାଁ ମଝିରେ ଅଛି ଗୋଟିଏ ବଡ଼ ଟ୍ରାନ୍ସଫର୍ମର, ତାହା ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ଅଛି। ସେଥିପାଇଁ ମୁଁ ନିର୍ଦ୍ଦେଶ ଦେଇଛି, ବିଳମ୍ବ ନ କରି ତତ୍କ୍ଷଣାତ୍ ତାକୁ ଗାଁ ବାହାରେ ରଖନ୍ତୁ। ଏହି ଅବହେଳା ଯୋଗୁଁ 50 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଜରିମାନା କରିଛି।
ଏଇ ଗଣତନ୍ତ୍ରରେ ଆପଣ ରାଜତନ୍ତ୍ର କେତେ ମାନୁଛନ୍ତି ଅଫିସର ମାନେ?
ସମସ୍ତେ ହସି ହସି ମାନୁଛନ୍ତି, ଯେହେତୁ ଏହି ପରମ୍ପରା ଦୀର୍ଘ 75 ବର୍ଷ ହେଲାଣି ରହିଆସିଛି, ଆହୁରି କେତେ ଦିନ ରହିବ ଏଇଟା ସରକାର ମଧ୍ୟ ମାନ୍ୟତା ଦେଉଛି ଯେ ମହାରାଜାଙ୍କର ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ।
ଯାହା ଶୁଣୁଥିଲେ ମହାରାଜଙ୍କ, ଏବେ ଶୁଣିବା ଆମର ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କର ମୁହଁଟା ଶୁଣିବା କ'ଣ ରହିଛି ସମସ୍ୟା ଏବଂ ତାଙ୍କୁ ମହାରାଜ କ'ଣ ଦଣ୍ଡିତ କରିଛନ୍ତି। ରାଜତନ୍ତ୍ର ଖତମ ହେଇଛି, ରାଜତନ୍ତ୍ର ସରିଛି, କିନ୍ତୁ ଏଠି ଆପଣ ଦେଖିପାରୁଥିବେ ସବୁ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ତାଗିଦ କରିଥାନ୍ତି କଂସ ମହାରାଜ ବିଭିନ୍ନ ସମସ୍ୟାକୁ ନେଇକରି, ବିଭିନ୍ନ କ'ଣ ଅସୁବିଧା ରହୁଛି ଲୋକଙ୍କର, ପ୍ରଜାଙ୍କର। ଆମ ସାଙ୍ଗରେ ଅଛନ୍ତି CDMO, ତାଙ୍କୁ ପଚାରିବା କ'ଣ କହିଥିଲେ ତାଙ୍କୁ ଏବଂ ମହାରାଜ କ'ଣ ନିର୍ଦ୍ଦେଶ ଦେଇଛନ୍ତି। କ'ଣ ନିର୍ଦ୍ଦେଶ ଦେଇଛନ୍ତି ମହାରାଜ?
ମହାରାଜ ନିର୍ଦ୍ଦେଶ ଦେଇଛନ୍ତି ଯେ ଆପଣଙ୍କର ଡାକ୍ତରମାନେ ଯେମିତି ନିୟମିତ ସମୟରେ ଆସିବେ, ସମସ୍ତଙ୍କୁ ଔଷଧ ମିଳିବ ଏବଂ ସମସ୍ତେ ସ୍ୱାସ୍ଥ୍ୟ କଲ୍ୟାଣର ସୁବିଧା ପାଇବେ। ଆଉ ସେସବୁ ମୁଁ ତାଙ୍କୁ ନିଶ୍ଚିତ କରାଇଛି।
ଆମ ସାଙ୍ଗରେ ଅଛନ୍ତି PD DRDA, ତାଙ୍କୁ ପଚାରିବା କ'ଣ ନିର୍ଦ୍ଦେଶ ଦେଲେ ମହାରାଜ।
ଆଜ୍ଞା।
ମହାରାଜ କ'ଣ ନିର୍ଦ୍ଦେଶ ଦେଲେ?
ମହାରାଜ ଆଜି ବରଗଡ଼ର କ'ଣ ପୂର୍ତ୍ତ ବିଭାଗ ତରଫରୁ କ'ଣ ଉନ୍ନତିମୂଳକ କାମ ହେଉଛି ପଚାରିଲେ। ଆଉ ସେଇଟା ମୁଁ କହିଲି, ଆମର ଏବେ ମୁଖ୍ୟ ଯେଉଁ ଟ୍ରାଫିକ୍ ସମସ୍ୟା ହେଉଛି, ଦୁଇଟା ଗାନ୍ଧୀ ଛକ ଆଉ ଭଟଲି ଛକ, ସେ ଦୁଇଟା ଛକରେ ଏବେ ROB ଆମର ଓଭରବ୍ରିଜ୍ ହେବାର ଅଛି ବହୁତ ଶୀଘ୍ର, ଏବେ ସର୍ଭେ ଚାଲିଛି। ଆଉ ତୃତୀୟରେ ହେଲା ଆମର କ୍ୟାନ୍ସର ହସ୍ପିଟାଲ ଏବେ ଚାଲିଛି, ଯେଉଁଟାକି ବର୍ଷେ ଭିତରେ ସମ୍ପୂର୍ଣ୍ଣ ହେଇଯିବ, ପବ୍ଲିକଙ୍କର ବ୍ୟବହାରରେ ଆସିବ। ଆଉ ଚତୁର୍ଥ ଜିନିଷ ହେଉଛି ଗୋଟେ ବାଇପାସ୍ ରୋଡ଼ ସୁନ୍ଦର ପ୍ରୋଜେକ୍ଟ ଏବେ ନେଉଛନ୍ତି ପୂର୍ତ୍ତ ବିଭାଗ ତରଫରୁ, ଯେଉଁଟା କାଲାପାଣି ଯେଉଁଟା ବରାଗୁଡ଼ା ହେଇକି ତୋରା ହେଇକି ଅମାପଲ୍ଲୀରେ ମିଶିବ, 4 ଥାକିଆ ରାସ୍ତା ହେବ, 240 କୋଟି ପାଖାପାଖି। ତ ସେଇଟା ପବ୍ଲିକ ଆଉ ଗୋଟେ ଟ୍ରାଫିକ୍ ସୁବିଧା। ଆଉ
ଆମ ସାଙ୍ଗେ ଅଛନ୍ତି ଉପଜିଲ୍ଲାପାଳ, ତାଙ୍କୁ ପଚାରିବା କ'ଣ ମହାରାଜ ନିର୍ଦ୍ଦେଶ ଦେଲେ।
ଆଜ୍ଞା।
କ'ଣ ମହାରାଜ ନିର୍ଦ୍ଦେଶ ଦେଲେ?
ବରପାଲିରେ ଗୋଟେ ରେଲୱେ ଓଭରବ୍ରିଜ କାମ ଅସମ୍ପୂର୍ଣ୍ଣ ଅବସ୍ଥାରେ ଅଛି। ଅସମ୍ପୂର୍ଣ୍ଣ ହେବାର କାରଣ ହେଉଛି ଯେ ସେଠି ପ୍ରାୟ 75 ଡିସମିଲ ଜମି 51 ଜଣ ବ୍ୟକ୍ତିଙ୍କର ଭୂମି ଅଧିଗ୍ରହଣ ପ୍ରକ୍ରିୟାରେ ଚାଲିଛି।
ଆପଣ କ'ଣ ପ୍ରତିଶ୍ରୁତି ଦେଲେ?
ଆଜି ମୋତେ କଂସ ମହାରାଜ ନିର୍ଦ୍ଦେଶ ଦେଲେ ଯେ ଏ ଭୂମି ଅଧିଗ୍ରହଣ ପ୍ରକ୍ରିୟା କେତେ ତାରିଖ ଭିତରେ ଶେଷ ହେବ।
ତ ମୁଁ ଏସୁରାନ୍ସ ଦେଇଛି ଯେ ଜାନୁଆରୀ 15 ସୁଦ୍ଧା ଭୂମି ଅଧିଗ୍ରହଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ ବରପାଲିର ଏବଂ ଜାନୁଆରୀ 15 ପରେ ନିର୍ମାଣ କାର୍ଯ୍ୟ ଆଗକୁ ବଢ଼ି ଚାଲିବ।
ଆମ ସହ ଅଛନ୍ତି ଏକ୍ଜିକ୍ୟୁଟିଭ ଅଫିସର, ତାଙ୍କୁ ପଚାରିବା କ'ଣ ମହାରାଜ ନିର୍ଦ୍ଦେଶ ଦେଇଛନ୍ତି।
ମହାରାଜ ନିର୍ଦ୍ଦେଶ ଦେଇଛନ୍ତି ଯେ ବରଗଡ଼କୁ କେମିତି ଧୂଳିରୁ ବଞ୍ଚେଇ ପାରିବା, ମଥୁରା ନଗରୀକୁ ଧୂଳିରୁ କେମିତି ବଞ୍ଚେଇ ପାରିବା, ସେଥିପାଇଁ ଯଥାଶୀଘ୍ର ପଦକ୍ଷେପ ନେବାକୁ କହିଛନ୍ତି। ଏବଂ ମୁଁ ମଧ୍ୟ ପ୍ରତିଶ୍ରୁତି ଦେଇଛି ଯେ ଆମ ପାଖରେ ଆଗାମୀ ଦିନରେ ଗୋଟେ ଡଷ୍ଟ କ୍ଲିନିଂ ମେସିନ୍ ଆମେ ପ୍ରକ୍ୟୁର କରିବାକୁ ଯାଉଛୁ। ତ ଆଶା କରିବୁ କି ସେ ଯେଉଁ ଡଷ୍ଟ କ୍ଲିନିଂ ମେସିନ୍ ଆସିଲା ପରେ ବରଗଡ଼ ଧୂଳିମୁକ୍ତ ରହିବ।
କ'ଣ କହିଲେ ମହାରାଜ?
ମହାରାଜ, ଆମର ମଥୁରାବାସୀରେ, ମଥୁରା ନଗରୀରେ ପୁରୁଣା ଗାଡ଼ିର ସଂଖ୍ୟା ଅଧିକା ହେଇଯାଇଛି। ତା ଉତ୍ତରରେ ମୁଁ କହିଲି, ଯେଉଁଟାକି ପୁରୁଣା ଗାଡ଼ି ବର୍ତ୍ତମାନ ସ୍କ୍ରାପ୍ ପଲିସି ଆସିଯାଇଛି, ବାଧ୍ୟତାମୂଳକ ପର୍ଯ୍ୟନ୍ତ କରାନାହିଁ। ଯେଉଁମାନେ ଭଲେଣ୍ଟିୟର ଆବେଦନ କରିଛନ୍ତି, ତାଙ୍କର ତୁରନ୍ତ RC cancel କରି ସାର୍ଟିଫିକେଟ୍ ଦିଆହେଉଛି। ଦ୍ୱିତୀୟରେ ରାସ୍ତା ଏନଫୋର୍ସମେଣ୍ଟ କମିଯାଇଛି, ମୁଁ ସେଥିରେ ବି ସହମତ। ବର୍ତ୍ତମାନ 2 ଜଣ ମାଧ୍ୟମରେ ଯେତିକି ଏନଫୋର୍ସମେଣ୍ଟ ହେଇପାରୁଛି, ମୁଁ ଜାରି ରଖିଛି। ତାପରେ ମୁଁ ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ
କ'ଣ ତାଗିଦ କରିଛନ୍ତି?
ଏନଫୋର୍ସମେଣ୍ଟ ସଂଖ୍ୟା ବଢ଼େଇବେ ଆଉ ପୁରୁଣା ଗାଡ଼ିକୁ ତୁରନ୍ତ ସ୍କ୍ରାପ୍ ପଲିସି କରିଦିଅନ୍ତୁ ବୋଲି।
ଆମର ସେ ADM ଅଛନ୍ତି, କ'ଣ ନିର୍ଦ୍ଦେଶ ଦେଲେ ମହାରାଜ?
ମହାରାଜ କହିଲେ ସମସ୍ତେ କେମିତି ଯେଉଁମାନେ ବାସହୀନ ଅଛନ୍ତି ସେମାନେ କେମିତି ଘରଡିହ ପାଇବେ ଏବଂ ସାର୍ଟିଫିକେଟ୍ରେ ଯେଉଁମାନେ ମିସ୍ ସାର୍ଟିଫିକେଟ୍ କରୁଛନ୍ତି, ରେସିଡେନ୍ସ ଆଣ୍ଡ ଇନକମ୍ ସାର୍ଟିଫିକେଟ୍, ସେମାନେ କେମିତି ସୁବିଧାରେ ପାଇପାରିବେ। ତେଣୁ ଆମେ କହିଲୁ ଯେ ଆମର ସମସ୍ତଙ୍କୁ ଯେମିତି ବାସଗୃହ ଦିଆହେଉଛି, ନିୟମ ଅନୁସାରେ ସମସ୍ତଙ୍କୁ ଦିଆହେଉଛି ଏବଂ ସାର୍ଟିଫିକେଟ୍ ବି ସମସ୍ତଙ୍କୁ ଦିଆହେଉଛି, ପ୍ରପରଲି ଦିଆହେଉଛି।
ଗଣତନ୍ତ୍ରରେ ରାଜତନ୍ତ୍ରର ଯେଉଁ ପ୍ରଭାବଟା ପଡୁଛି, ତାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଏ ତ ଗୋଟେ ଭଲ ପରମ୍ପରା। ଏଠି ଭଲ, ଏଇ ଦରବାରକୁ ଆସିକି ବହୁତ ଭଲ ଲାଗିଲା ଏବଂ ସେଇଟା ଆମ କଂସ ଦରବାରରେ ଯେଉଁଟା ମାନେ ଆଗରୁ ଯେଉଁଟା ରାଜକୀୟ ଢଙ୍ଗରେ ଚାଲିଥିଲା, ସେମିତି ଚାଲିଛି। ତେଣୁ ଏଠିକି ଆସିକି ବହୁତ ଖୁସି ଲାଗିଲା, ଭଲ ଲାଗିଲା।
କ'ଣ କହିବେ ସାର୍?
ଆଜି ମହାରାଜ କଂସଙ୍କର ଆଦେଶ କ୍ରମେ ମୁଁ ତାଙ୍କ ଦରବାରରେ ଉପସ୍ଥିତ ହୋଇଥିଲି। ଆମର ହସ୍ତତନ୍ତ ବିଭାଗ ତରଫରୁ ଦୁଇଟି ଅଭିଯୋଗ ଆସିଥିଲା। ଗୋଟିଏ ହେଲା ହସ୍ତତନ୍ତର ସାମଗ୍ରୀର ରଙ୍ଗ ଛାଡ଼ୁଅଛି ଏବଂ ଦ୍ୱିତୀୟଟି ହେଲା ନକଲି ଶାଢ଼ୀ ବା ପ୍ରିଣ୍ଟିଂ ଶାଢ଼ୀ ମଥୁରା ନଗରରେ ଦେଖିବାକୁ ନଜର ଆସିଥିଲା। ଏ ଦୁଇଟି ଉପରେ ସେ ମହାରାଜ ମୋତେ ନିର୍ଦ୍ଦେଶ ଦେଇଥିଲେ ତାର କେମିତି ନିରାକରଣ କରାଯାଇପାରିବ। ଏଥିପ୍ରତି ସରକାର ଆମର ବହୁତ ପଦକ୍ଷେପ ନେଉଛନ୍ତି। ଆମେ ତାଲିମ କରୁଛୁ, ଯେଉଁଥିରେ କି ଉତ୍ତମ ଧରଣର ରଙ୍ଗ କରାଯାଉଅଛି। ସେଇଠି ପୁରା ଆଦୃତ ହେଲେ ଆଉ ରଙ୍ଗ ଛାଡ଼ିବ ନାହିଁ। ଏବଂ ଯେଉଁ ନକଲି ଶାଢ଼ୀ ଆସିଥିଲା, କିନ୍ତୁ ତାର ଗୁଣବତ୍ତା ଭଲ ନଥିବା ଯୋଗୁଁ ମଥୁରା ନଗରୀର ବାସୀମାନେ ଆଉ ବ୍ୟବହାର କରୁନାହାନ୍ତି, ଆମରି ବରଗଡ଼ର ବାନ୍ଧ ଶାଢ଼ୀ ବ୍ୟବହାର କରୁଛନ୍ତି। ତେଣୁ ମୁଁ ମହାରାଜଙ୍କୁ ଏଇ ଅବଗତ କଲା ପରେ ମହାରାଜ ସନ୍ତୁଷ୍ଟ ହେଲେ ଏବଂ କହିଲେ ଆହୁରି ଅଧିକା ତାଲିମ କରିବା ପାଇଁ, ସେଥିପ୍ରତି ଆମେ ପଦକ୍ଷେପ ନେଉଅଛୁ।
ଯାହା ଶୁଣୁଥିଲେ, ଅଧିକାରୀମାନେ ଅଛନ୍ତି, ଆଉ କିଛି ଅଧିକାରୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ରହିଛି। CSO ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ କହିଲେ, କ'ଣ ନିର୍ଦ୍ଦେଶ ଦେଲେ ମହାରାଜ?
ଉପଜିଲ୍ଲାପାଳ ଯିଏ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା।
କ'ଣ ନିର୍ଦ୍ଦେଶ ଦେଲେ ମହାରାଜ?
ମହାରାଜ ନିର୍ଦ୍ଦେଶ ଦେଲେ ଚାଷୀଙ୍କର ଯାହା ବି ସମସ୍ୟା ରହିଛି ତାକୁ ଠିକ୍ ଭାବରେ ପରିଚାଳନା କରିବା ପାଇଁ।
ଆମ ସାଙ୍ଗେ ଅଛନ୍ତି SDPO, କ'ଣ କହିବେ, ମହାରାଜ କ'ଣ ନିର୍ଦ୍ଦେଶ ଦେଇଛନ୍ତି?
ମହାରାଜଙ୍କ ନିର୍ଦ୍ଦେଶ କ୍ରମେ ଆମେ ଦେବକୀଙ୍କ ଗର୍ଭରୁ ଅଷ୍ଟମ ସନ୍ତାନ ଜନ୍ମ କୃଷ୍ଣ, ତାଙ୍କୁ ଖୋଜାଖୋଜି କରିକିରି ତାଙ୍କୁ ହସ୍ତାନ୍ତର କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ଆମେ ଆମ ସୈନ୍ୟ ବଳକୁ ସବୁ ଉପଯୋଗ କରିକିରି ତାଙ୍କୁ ହସ୍ତାନ୍ତର କରିବା ପାଇଁ ତାକୁ ସହଯୋଗ ଦେବୁ ବୋଲି ଆମେ କହିଛୁ।
ଏ ଗଣତନ୍ତ୍ର ରାଜତନ୍ତ୍ର ଯେଉଁ ଛାପଟା ରହୁଛି, ରାଜତନ୍ତ୍ର, ତାକୁ କେମିତି ଦେଖୁଛନ୍ତି ଆପଣ?
ଭଲ, ମାନେ ମଥୁରା ନଗରୀରେ କଂସ ମହାରାଜଙ୍କ ରାଜନୀତି ଭଲ ଚାଲିଛି। ତାଙ୍କ ଭୟରେ ଚୋର ଡକାୟତି ସବୁ କମିଗଲେଣି। ଚୋରମାନେ ନିଜକୁ ପୋଲିସମାନଙ୍କୁ, ଆରକ୍ଷୀମାନଙ୍କୁ ନିଜକୁ ହସ୍ତାନ୍ତର କରିଦେଉଛନ୍ତି।
ଯାହା ଶୁଣୁଥିଲେ, ଅଧିକାରୀମାନେ କହୁଛନ୍ତି ଯେ ତାଙ୍କୁ ଏଇ ଯେଉଁ ରଙ୍ଗସଭାର ଆୟୋଜନ କରାଯାଇଛି, ଏଥିରେ ମୁଖ୍ୟତଃ 11 ଦିନ ପର୍ଯ୍ୟନ୍ତ ଯେଉଁ ଯାତ୍ରା ଚାଲିଥାଏ, କଂସ ମହାରାଜଙ୍କ ରାଜନୀତି ଥାଏ ଏବଂ ସବେ ଜିଲ୍ଲାପାଳଠୁ ଆରମ୍ଭ କରିକି ସବେ କିରାଣୀ ମଧ୍ୟ ତାଙ୍କର ଆଦେଶକୁ ମାନିଥାନ୍ତି। ସେଥିପାଇଁ ଆଜି ବରଗଡ଼ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ହୋଇପାରିଛି, କାହିଁକି ରାଜତନ୍ତ୍ର ଏବେ ବି ବରଗଡ଼ ମଥୁରା ନଗରୀରେ ଚାଲିଛି। ରାଜଦରବାରରୁ ଦୀପକ ଶର୍ମା, OTV।